ଆଗାମୀ ଲୋକସଭା ନିର୍ବାଚନ କିଏ ଜିତିବ ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ବିଜେପି କ'ଣ ଏଥର ପ୍ରକୃତରେ 370 ଆସନ ଜିତିପାରିବାରେ ସକ୍ଷମ ହେବ? ଲୋକସଭାରେ ଏନ୍ଡିଏକୁ 400 ଆସନ ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପୂର୍ବାନୁମାନ କରିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଏକ ସର୍ଭେ ସାମ୍ନାକୁ ଆସିଛି, ଯେଉଁଥିରେ ଜାଣିବାକୁ ଚେଷ୍ଟା କରାଯାଇଛି ଯେ ଏବେ ଦେଶର ମୁଡ୍ କ'ଣ ରହିଛି। ଯଦି ଏବେ ନିର୍ବାଚନ ହୁଏ, ତେବେ ଏନ୍ଡିଏକୁ କେତେ ଆସନ ମିଳିବ, କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର ଅବସ୍ଥା କ'ଣ ରହିବ? ଟାଇମ୍ସ ନାଉ ସର୍ଭେରେ ଏହାର ଏକ ଆକଳନ ସାମ୍ନାକୁ ଆସିଛି। ନିର୍ବାଚନରେ ବିଜୟୀ ହୋଇ ହ୍ୟାଟ୍ରିକ୍ ମାରିବେ ମୋଦି। ଆଗରେ ରହିବ ଏନ୍ଡିଏ, ପଛରେ ପଡ଼ିବ ଇଣ୍ଡିଆ ମେଣ୍ଟ। ବିଜେପି ସବୁଠାରୁ ବଡ଼ ଦଳ ଭାବେ ବିଜୟୀ ହେବ ବୋଲି ସର୍ଭେରୁ ଜଣାପଡ଼ିଛି। 2019 ତୁଳନାରେ 24ରେ ଏନ୍ଡିଏ ଅଧିକ ଆସନ ଜିତିବ। ସର୍ଭେରେ ଏନ୍ଡିଏକୁ 366ଟି ଆସନ ମିଳିବ ବୋଲି ଆକଳନ କରାଯାଇଛି। ଇଣ୍ଡିଆ ମେଣ୍ଟକୁ 104 ଓ ଅନ୍ୟମାନଙ୍କୁ 73 ଆସନ ମିଳିପାରେ। ଏପ୍ରିଲରେ ହେବାକୁ ଥିବା ଲୋକସଭା ନିର୍ବାଚନକୁ ଆଉ 3 ମାସ ବାକି ଅଛି। ଏଭଳି ସ୍ଥିତିରେ ଏନ୍ଡିଏର 400 ଅତିକ୍ରମ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ସଦ୍ୟତମ ସର୍ବେକ୍ଷଣରୁ ଆକଳନ କରାଯାଉଛି। ତେବେ ଇଣ୍ଡିଆ ଟୁଡେର ସର୍ଭେରୁ ଜଣାପଡ଼ିଛି, 2019ରେ ବିଜେପି ୟୁପିରେ ଏକାକୀ 62ଟି ଆସନ ଜିତିଥିଲା। ହେଲେ 2024ରେ ଏହି ସଂଖ୍ୟା 70 ଟପିପାରେ। ଉତ୍ତର ଭାରତରେ ମୋଦିଙ୍କ ପ୍ରଭାବ, ଦକ୍ଷିଣ ଭାରତରେ ସ୍ଥିତି ଦୁର୍ବଳ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଯାଦୁ ଉତ୍ତର ଭାରତରେ ରହିଛି, ହେଲେ ଦକ୍ଷିଣ ଭାରତରେ ଏହା ଏବେ ବି ପ୍ରଭାବ ନାହିଁ। ପଞ୍ଜାବ ବ୍ୟତୀତ ଉତ୍ତର ଭାରତରେ ବିଜେପି ସର୍ବାଧିକ ଆସନ ଜିତି ସାରିଥିବା ବେଳେ ଦକ୍ଷିଣରେ କର୍ଣ୍ଣାଟକକୁ ଛାଡ଼ିଦେଲେ ବାକି ରାଜ୍ୟରେ ଦଳର ସ୍ଥିତି ଏତେ ଭଲ ନାହିଁ। ଏଭଳି ସ୍ଥିତିରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଓଡ଼ିଶା ଓ ପଞ୍ଜାବ ଭଳି ରାଜ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ 400 ପାଇଁ ବାଧକ ସାଜିଛି। ବିଜେପିକୁ ଏହିସବୁ ରାଜ୍ୟରେ କେବଳ କଂଗ୍ରେସ ନୁହେଁ, ଆଞ୍ଚଳିକ ଦଳ ସହ ଲଢ଼ିବାକୁ ପଡ଼ୁଛି। ମିଶନ 400 ପାଇଁ ବିଜେପିର ଆଶା 6 ରାଜ୍ୟ। ହ୍ୟାଟ୍ରିକ୍ ବିଜୟ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। 2024 ଲୋକସଭା ନିର୍ବାଚନରେ ଏନ୍ଡିଏକୁ କେରଳ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ନିଜର ଆସନ ବୃଦ୍ଧି କଲେ ମିଶନ 400 ସମ୍ଭବ। କାରଣ ଏହି ରାଜ୍ୟଗୁଡ଼ିକରେ ବିଜେପି ଜିତିବାର ସୁଯୋଗ ରହିଛି। ଓଡ଼ିଶାରେ ବିଜେପିକୁ 8ରୁ 12 ଆସନ ଜିତିବାକୁ ହେବ। ପଶ୍ଚିମବଙ୍ଗରେ 2019ରେ ଜିତିଥିବା 18ଟି ଆସନକୁ ବଜାୟ ରଖିବା ଚ୍ୟାଲେଞ୍ଜ। ପଞ୍ଜାବରେ ବିଜେପି ପ୍ରଥମ ଥର ପାଇଁ ସମସ୍ତ 13ଟି ଆସନରେ ଲଢ଼ିବ, ଯେଉଁଥିପାଇଁ ବିଜେପିକୁ ନିଜର ଆସନ 2ରୁ 5କୁ ବୃଦ୍ଧି କରିବାକୁ ପଡ଼ିବ। ବିଜେପି ସାରା ଦେଶରେ 240ଟି ଦୁର୍ବଳ ଆସନକୁ 3ରୁ 4ଟି କ୍ଲଷ୍ଟରରେ ପରିଣତ କରିଛି। ଦଳର ପ୍ରତ୍ୟେକ ବରିଷ୍ଠ ନେତାଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅମିତ ଶାହ ଏହି ଲୋକସଭା କ୍ଲଷ୍ଟର ପ୍ରଭାରୀମାନଙ୍କ ସହ ଘନ ଘନ ବୈଠକ କରୁଛନ୍ତି। Bureau report, Kanak news.